ଜଗନ୍ନାଥ, ମୁଁ ବର୍ଷା। ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ଆପଣମାନଙ୍କ ଚ୍ୟାନେଲ୍ ଲାଇଫ୍ ଅଫ୍ ବର୍ଷା ଆଣ୍ଡ ବିଶ୍ୱନାଥକୁ। ମୁଁ ହ୍ୟାଲୋ ହାଏ କହିଲି, ସେ କହିଲେ ହ୍ୟାଲୋ ହାଏ। ଦେଖ ଭାଇ, କ'ଣ ସେ ହେଉଛି, ଖାଲି ବୁଲୁଛି। ଆଉ ଆଜି ଚିକେନ ପୁଲାଓ ହେବ। ମୁଁ ଫାର୍ଷ୍ଟ ଟାଇମ୍ ବନେଇବି ଚିକେନ ପୁଲାଓ। ଆଉ ଲୁଲୁ ବି ଖାଇବେ ଆସିକି। ତ ବନେଇବା ହେବ। ଖରା ସକାଳୁ ପୁରା କୁହୁଡ଼ି ହେଉଥିଲା, ଏଇନା ପୁରା ଖରା ହେଲାଣି। ଏଇଟା ପଳେଇ, ଏଇଟା ପଳେଇ ଟମାଟୋ। ତ ଚିକେନ ପୁଲାଓ ପାଇଁ ଚିକେନ ପୁଲାଓ ହେବ ପ୍ଲସ୍ କଷା ହେବ। ତ କିଲେ ଚିକେନ ଆସିଛି, ଏଥିରୁ ଅଧା ବାହାରି ଯିବ ଚିକେନ କଷାକୁ ଆଉ ଅଧା ପୁଲାଓ। ତ ଏଥିରେ ମୁଁ ଚିକେନକୁ ଭଲ ଭାବରେ ଧୋଇ ଦେଇଛି। ତାପରେ ହଳଦୀ, ସୋରିଷ ତେଲ ଆଉ ଦହି ଆଉ ଟିକେ ଲୁଣ ପକେଇକି ତାକୁ ଭଲସେ ମ୍ୟାରିନେଟ୍ କରିକି ଆମେ ଅଧଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ମ୍ୟାରିନେଟ୍ ହେଇଗଲେ ଆକୁ ଘୋଡ଼େଇ ଦେବା ଅଧଘଣ୍ଟେ ପାଇଁ। ତ ଏଥିପାଇଁ ନେଇଛି ବଡ଼ ପିଆଜ 5ଟା, ଟମାଟୋ 2ଟା, ଆଳୁ ଗୋଟେ ଆଉ ରସୁଣ ଅଦା। ତାକୁ ସବୁ ଭଲସେ ଚପ୍ କରିଦେବା। ଟମାଟୋ ଏଇଟା ବୁଗୁନୁ କ'ଣ କହୁଛି ଦେଖ, ବୁଗୁନୁ କ'ଣ ହେଉଛି ଦେଖ। ଟମାଟୋ ନେବ ଆଉ ନାଇଁ, ଦେଖୁଛି କେମିତି ଗଳିକି ଦେଖୁଛି। ତ ଚିକେନ୍ ପାଇଁ ସବୁ ରେଡ଼ି। ଅଦା ରସୁଣ ଛେଚି ଦେଇଛି, ସରି ଛେଚି କହୁଛି, ପେଷ୍ଟ କରିଦେଇଛି। ଏଥିରେ ଗୋଟେ ହାତରେ ପିଆଜଟା ପକେଇଦେଲି। ପିଆଜରୁ ପାଣି, ପିଆଜଟା ପୁରା ଫାଇନଲି ଚପ୍ କରିଦେଲି। ତାକୁ ପାଣି ବାହାର କରିବା ପାଇଁ ପିଆଜଟା ଛାଡ଼ିଦେବା ଟିକେ ବ୍ରାଉନ୍ କଲର୍ ହେଲା। କାମ କରୁଛି, ତା କାମରେ ଲଗେଇ ଦେଇଛି, ମୋତେ ହଇରାଣ କରିବନି। ଟମାଟୋ ଛେଚି ପୁରା ପେଷ୍ଟ କରିସାରିଲାଣି ସେ। କାମ ତାକୁ ଦରକାର କାମ। ମାମା କ'ଣ କଲା କି ହସା। ଅଦା ରସୁଣ ପେଷ୍ଟକୁ ପକେଇକି ଟିକେ ଭାଜିଦେବା। ତାକୁ ଦେଖିବାକୁ କହୁଛି, ମୋତେ ଦେଖା, ମୋ ରୋଷେଇ ଛେଚୁଛି, ମୋତେ ଦେଖା ଭିଡ଼ିଓ କରିକି। କ'ଣ କହିବ ଆଜିକାଲି ପିଲା। ଅଦା ରସୁଣ ପେଷ୍ଟ ଭାଜି ବ ହେଇଗଲା, ବ ଥୋ ଏଠି ଥୋ ଥୋ। ତ ସବୁ ପ୍ରକାର ମସଲା ପକେଇଦେଲି, ଲଙ୍କାଗୁଣ୍ଡ ଭାରି ଲାଗିଗଲାଣି ଇଆଡ଼େ, ଚିକେନ ମସଲା, ଲୁଣ ଆଉ ଗରମ ମସଲା, ହଳଦୀ ଗୁଣ୍ଡ ପକେଇଦେଲି। ଲାଗିଗଲାଣି ଟିକେ, ଟିକେ ପାଣି ଦେଇକି ଇଏ କରୁଛେ। ମସଲା କଷି ହେଉଛି। ଆପଣ ଯେମିତି ନର୍ମାଲ୍ ମସଲା କଷିବା କଥା ସେମିତି ମସଲା କଷିବେ। ମସଲା କଷି ହେଉଛି, ପୁରା ଭଲ ଦେଖାଯାଉଛି। ଆଉ ବୁଗୁନି କ'ଣ ଦେଖାଉଛି? କ'ଣ ହେଲା? କ'ଣ ଦେଖାଉଛି? କ'ଣ ହେଲା? କାଟୁଛି। ସେ କହୁଛି ମସଲା ଦେଖାଇବେ। ବୁଗୁନୁ କହୁଛି ମସଲା ଦେଖାଇବେ। ସେ କ'ଣ ଜାଣୁଛି? ତ ଚିକେନଟାକୁ କଷିବାକୁ ଛାଡ଼ିଦେଲି, ସେ ପାଣି ବାହାରିବ। ଦହି ଯେଉଁ ମ୍ୟାରିନେଟ୍ କରା ରଖାହେଇଛି, ତା ଖାଲି ମଝିରେ ମଝିରେ ଚଲେଇବା କଥା। ଛାଡ଼। ମୁଁ ଫାର୍ଷ୍ଟ ଟାଇମ୍ କିଲେ ଚିକେନ୍ କରୁଛି। ଯେତେବେଳେ ଆମ ଘରକୁ ଆସେ ଅଧ କିଲେ ହିଁ ଆସେ, ଅଧ କିଲେ 250 ଆସେ ସିନା। ଫାର୍ଷ୍ଟ ଟାଇମ୍ କିଲେ କରୁଛି, କାରଣ ଲୁଲୁ ଖାଇବେ ସକାଳେ, ତ ରାତିରେ ବି ଆମେ ସବୁ ଖାଇବୁ, ସେଥିପାଇଁ କିଲେ ଆସିଛି। ଏଇନା ପୁଲାଉ ହେବ, ତାପରେ ଚିକେନ୍ କଷା ହେଇକି ରଖା ହେଇଥିବ ରାତିକି। ଆଉ ବୁଗୁନ କ'ଣ କରୁଛି ଶୁଣନ୍ତୁ। ଦେଖ ବୁଗୁନ କ'ଣ କରୁଛି, ସେ ଖେଳୁଛି। ଏପଟେ ମୁଁ ଚିକେନ୍ ଜମା ବି ପାଣି ଦେଇନି, ଚିକେନ୍ରୁ ତା'ର ମନକୁ ମନ ପାଣି ବାହାରୁଛି। ପାଣି ମରିଲା ପର୍ଯ୍ୟନ୍ତ ପୁରା କଷିବି। ଏଥିରେ ଆଳୁ ପକାଇ ଦେଇଛି, ତାକୁ ମଝିରେ ମଝିରେ ହାତ ଚଲାଉଛି, ପାଣି ମରିଲା ପର୍ଯ୍ୟନ୍ତ ପୁରା କଷାଯିବ। ତାକୁ ଟିକେ ଇଏ ହେଲାଣି, କଷା ହେଲା ପରେ ଯାଇକି ମୁଁ ଏପଟେ ପ୍ରେସର୍ କୁକର୍ ରେଡ଼ି କରିକି ରଖିଛି। ଚାଉଳ ଯାଉଛି ଧୋଇଦେବି, ଧୋଇକି ରଖିଦେବା, ହେବ। ଆଉ ଚିକେନ୍ କଷା ପୁରା ରେଡ଼ି। ତ ତାକୁ ବନ୍ଦ କରିକି ଏପଟେ ଚାଉଳକୁ ମୁଁ ଇଏ କରିଦେଇଛି, ଧୋଇକି ରଖିଦେଇଛି। ତାକୁ ରେଡ଼ି କରିବା ପ୍ରେସର୍ କୁକର୍ରେ ବସିବା ପାଇଁ। ଏଠି ବୁଗୁନ କ'ଣ ହେଉଛି ଦେଖ, ଦୁଷ୍ଟ। ଏପଟେ କଚୁମ୍ବର ପାଇଁ, ଦହି ସାଲାଡ଼ ପାଇଁ ଦହିଟାକୁ ଟିକେ ପାଣି ପକେଇକି ରେଡ଼ି କରି ରଖିଛି। କେବଳ ପିଆଜ ପଡ଼ିବ ଆଉ ଲଙ୍କା ପଡ଼ିବ, ବାସ୍ ସେତିକି। ପକେଇବି କଷାରେ। ତ ପ୍ରେସର୍ କୁକର୍ରୁ କାଢ଼ିଦେବି ତଳକୁ, ତ କଡ଼ାକଡ଼ି କରିଦେବି। ତାକୁ କାଢ଼ିଦେଲି, ମୁଁ ଗୋଟେ ଲେୟାର୍ ପକେଇଦେଲି। ଆ ଉପରେ ଯାହା ଚାଉଳ ଫାଉଳ ପାଣି ପଡ଼ିବ। ଆଉ ମୁଁ ଏଠି ଟିକେ ଝୋଳ ଦେଇଦେଲି ସିଝିବା ପାଇଁ, ଏକ ଅଲଗା ସିଝିବା ପାଇଁ। ଏଇଟା ଆଳୁ ଟିକେ ଟିକେ ସିଝିବ। ଏଥିରେ 2ଟା ସିଟି ଦିଆହେବ ନା, ଏଇଟା ଆଳୁ ସିଝିନି। ତ ଚିକେନ୍ ସାଙ୍ଗରେ ସେଥିରେ ଆଳୁ ସିଝିବ। ଏଇଟା ପୁରା ସିଝେଇ ଦେବା, ଏକ ଅଲଗା କାଢ଼ିକି ରଖିଦେବା। ଆଉ ତାପରେ ଏପଟେ ଆମେ ପଲାଉ ପାଇଁ ରେଡ଼ି କରିବା। ଆଉ କସ୍ତୁରୀ ମେଥି ପକେଇଦେଲି। ତାପରେ ଏପଟେ ରହିଲା, ଏଇଟା ଫୁଟିଗଲା ପରେ, ସିଝିଗଲା ପରେ ତାପରେ ଏପଟେ ତ 2.5 କପ୍ ଚାଉଳରେ, ମାନେ ଏଇ ଗ୍ଲାସ୍ରେ ଗ୍ଲାସ୍ଟେ ଚାଉଳ ପକେଇଛି, ଗ୍ଲାସ୍ରେ କମ୍ ଚାଉଳ, ସେଥିରେ 2 ଗ୍ଲାସ୍ ପାଣି। ଆଉ ପାଣି ଦେଇଦେବା, ତାକୁ ଭଲସେ ଘାଣ୍ଟି ଦେବା। ଆମର ଯେହେତୁ ଆଗରୁ ଗୋଟା ମସଲା ସବୁ ପଡ଼ିଛି, ମୁଁ ଖାଲି ଏଥିରେ ତେଜପତ୍ର ଟିକେ ପକେଇବି।
ଆଉ ବିରିୟାନୀ ମସଲା ଟିକେ ପକାଇବି, ଆଉ ଘିଅ, ଗୋଟେ ଚାମଚ ଘିଅ ପକେଇକି ପ୍ରେସରରେ 2ଟା ସିଟି ଦେଇଦେବା। ବିରିୟାନୀ ମସଲା ଟିକେ, ସ୍ଲାଇଟଲି ଲୁଣ ପକେଇଲି, ତେଜପତ୍ର ଆଉ ଗୋଟେ ବଡ଼ ଚାମଚ ଗୁଆ ଘିଅ ପକେଇଦେବା। ତାପରେ ତାକୁ ଘାଣ୍ଟିକି ସିଟି ଦେଇଦେବା। 2ଟା ସିଟି, ବେଶୀ ଦେବାନି, 2ଟା ସିଟି ମାତ୍ର ଦେବା। 2ଟା ସିଟି ହେଲା ପରେ ମୁଁ ଆପଣଙ୍କୁ ଖାଇଲା ବେଳେ ଦେଖାଉଛି କେମିତି ଅଛି। ତ ପୁଲାଉ ପୁରା ରେଡ଼ି, ଚିକେନ କଷା ବି ରେଡ଼ି।
ଆଉ ମୁଁ ବି ରେଡ଼ି।
ଦେଖ, ପୁଲାଉ ବନେଇ କରିବା ତିନି ଜଣଙ୍କର ତିନିଟା ହେଲା। ମୁଁ ଫାର୍ଷ୍ଟ ଟାଇମ୍ ବନେଇଛି, ଯାହା ହେବ ମୋତେ କି କିଛି କହିବନି, ଠିକ୍ ଅଛି? ତ ବିରିୟାନୀ ନା, ବିରିୟାନୀ ତ ପୁଲାଉ, ବିରିୟାନୀ ବି କହିପାରିବ ନାଇଁ କି? ଖାଇକି ଦେଖ କେମିତି ହେଇଛି। ଖା, ଟେଷ୍ଟ କଲ। ଚିକେନ୍ ଆଗ ଟେଷ୍ଟ କଲ। ମୁଁ ଦହି ଫହି ପକେଇକି କରିଛି। ଟେଷ୍ଟ କର। ତମେ କ'ଣ କରୁଛ? ଚିକେନଟା ଆଗ ଟେଷ୍ଟ କର। ହାତରେ ଖାଅ ନା, ଚିକେନ ଝୋଳ ହାତ ତମେ ଖାଅ। ଠିକ୍ ଅଛି, ଠିକ୍ ଅଛି। ଲୁଣ ଫୁଣ ପାଇଛି। ତମେ ଟେଷ୍ଟ କଲ। ଭାତ ଟିକେ ଟାଣ ହେଇନି ନା, ଭାତ ଟିକେ ଲାଗିଗଲା ପ୍ରେସର କୁକର୍, ଜଷ୍ଟ ଟିକେ ଲାଗିଛି, ମାନେ ଭଲ ଲାଗିବ, ମାନେ ପୋଡ଼ିନି।
ଖରାପ ଲାଗିବନି, ଠିକ୍ ଅଛି। ଖାଇସାରିଲେଣି।
ଚିକେନ ପୁଲାଉ ମୁଁ ଫାର୍ଷ୍ଟ ଟାଇମ୍ ବନେଇଛି। ଖା, ତମେ ଖାଅ। ସେ ଦୁଇ ଭାଇ ତ ଖାଇ ପିଇକି ଗଲେ, ମୋର ବି ବାସନ ମଜା ମଜି ସବୁ ସରିଲା। ମୁଁ ଯାଉଛି ଟିକେ ରେଷ୍ଟ ନେବି। ଆପଣମାନଙ୍କ ସାଙ୍ଗେ 4ଟା ବେଳେ କଥା ହେଉଛି। ଆଉ ଆପେଲ୍ ଖାଉଛି ବସିକି, ସେଥିରେ ମୋତେ ଗୋଟେ ଗୋଟେ ଦେଉଛି। ଗୁଡ୍ ବୟ। ଭାଇ ବସିକି ଖେଳୁଛନ୍ତି କେମିତି ଦେଖ।
Many hours later.
ରୁଟି ଚିକେନ୍ ଥିଲା, ଖିଆପିଆ ସରିଲାଣି। ସନ୍ଧ୍ୟାବେଳେ କିଛି ଖିଆପିଆ କରିନୁ। ଆଉ ବସିକି ପୁଅ ଡ୍ରଇଂ ବନାଉଥିଲା ଆଉ ମୁଁ ବସିକି ଭିଡ଼ିଓ ଏଡ଼ିଟିଂ କରୁଥିଲି। ଆଉ ସେମିତି କିଛି ସ୍ପେଶାଲ୍ ନଥିଲା ବୋଲି ମୁଁ ଭିଡ଼ିଓ କରିନି। ଏଇନେ କ'ଣ କରୁଛନ୍ତି ଦେଖ, ଦେଖ ବୁଗୁନୁ ଦେଖ। ତା ବାପା ସାଙ୍ଗରେ ବ୍ୟାଟ୍ ବଲ୍ କଲେ ଡ୍ୟାନ୍ସ କେମିତି କରୁଛି। ବାପା ମ୍ୟୁଜିକ୍ ଦେଉନି। ତ କ'ଣ ହେଲା ଦେଖିଲେ, ବାପା ପୁଅ ଏମିତି ଖେଳୁଛନ୍ତି। ତ ଆଶା କରେ ଆଜି ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନେ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।